Good morning, my dear children. ପିଲାମାନେ ଦେଖ, ଆମେ ପାଠ 21ରେ ତ ମୋ ଫଳା ପଢ଼ି ସାରିଥିଲେ। ତେଣୁ ତାକୁ ଆଜି ଆମେ ଅଭ୍ୟାସ 21, ଅଭ୍ୟାସ 21ରେ ଯେଉଁ ପ୍ରଶ୍ନ ପଚରାଯାଇଛି, ଆମେ ତାର ଉତ୍ତର ଲେଖିବା। ଏବଂ ଦେଖ, କ୍ୱେଶ୍ଚନ୍ ନମ୍ବର 1, ଆସ ଉତ୍ତର ଲେଖିବା। ଆସ ଉତ୍ତର ଲେଖିବା। 1 ନମ୍ବର, କ ନମ୍ବର, ଦିନସାରା କିପରି ପବନ ବହୁଥିଲା? ଦିନସାରା କିପରି ପବନ ବହୁଥିଲା ନା ଦିନସାରା ଉଷ୍ମ ପବନ, ଉଷ୍ମ ପବନ ଅର୍ଥାତ୍ ଗରମ ପବନ ବହୁଥିଲା। ଖ ନମ୍ବର, କିଏ ନଈ କୂଳକୁ ବୁଲି ବାହାରିଲେ? ନା ଦୁଇ ସାଥୀ କିଏ ଥିଲେ ନା ତନ୍ମୟ ଓ ମନ୍ମୟ ନଈ କୂଳକୁ ବୁଲି ବାହାରିଲେ। କିନ୍ତୁ ତନ୍ମୟ ଆଉ ଚିନ୍ମୟ ଦୁଇ ଭାଇ ଥିଲେ, କିନ୍ତୁ ତନ୍ମୟ ଓ ମନ୍ମୟ ଦୁଇ ସାଙ୍ଗ ଥିଲେ, ଦୁଇ ସାଥୀ ଥିଲେ। ଗ ନମ୍ବର, ତନ୍ମୟ ଓ ମନ୍ମୟ କାହିଁକି ନଈ କୂଳକୁ ବୁଲି ବାହାରିଲେ? ନା ତନ୍ମୟ ଓ ମନ୍ମୟ ଶୀତଳ ପବନ ପାଇବା ପାଇଁ ନଈ କୂଳକୁ ବୁଲି ବାହାରିଲେ। ଘ ନମ୍ବର, ନଈ କୂଳରେ ତନ୍ମୟ ମନ୍ମୟ କାହାକୁ ଭେଟିଲେ? ନଈ କୂଳରେ ତନ୍ମୟ ଓ ମନ୍ମୟ ଶ୍ମଶ୍ରୁଧାରୀ ବ୍ରାହ୍ମଣକୁ ଭେଟିଲେ। ଓ ନମ୍ବର, ପଦ୍ମ କେଉଁଥିରୁ ଜନ୍ମ? ନା ପଦ୍ମ ଅସନା ମାଟି କାଦୁଅରୁ ଜନ୍ମ। ପଦ୍ମ କେଉଁଥିରୁ ଜନ୍ମ? ପଦ୍ମ ଅସନା ମାଟି କାଦୁଅରୁ ଜନ୍ମ। ଚ ନମ୍ବର, ପଦ୍ମକୁ କାହା ସହିତ ତୁଳନା କରାଯାଇଥାଏ? ନା ପଦ୍ମକୁ ଦେବଦେବୀଙ୍କ ହାତ, ପାଦ, ମୁଖ ସହିତ ତୁଳନା କରାଯାଇଥାଏ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କରି ଲେଖିବା। କ ନମ୍ବର, ଆମର ଜନ୍ମଭୂମି ଆମ ପାଇଁ ସଦା ଡ୍ୟାସ୍। ଆମର ଜନ୍ମଭୂମି ଆମ ପାଇଁ ସଦା ସ୍ମରଣୀୟ। ଖ ନମ୍ବର, ଗ୍ରୀଷ୍ମ ଋତୁରେ ଡ୍ୟାସ୍ ଫୁଲ ଫୁଟେ। ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫୁଲ ଫୁଟେ। ଗ ନମ୍ବର, ବ୍ରହ୍ମ ଉପାସନା କଲେ ପ୍ରକୃତ ଡ୍ୟାସ୍ ହୋଇପାରିବ। ବ୍ରହ୍ମ ଉପାସନା କଲେ ପ୍ରକୃତ ବ୍ରାହ୍ମଣ ହୋଇପାରିବ। ଘ ନମ୍ବର, ଚିନ୍ମୟ ଓ ଡ୍ୟାସ୍ ଦୁଇ ଭାଇ। ଚିନ୍ମୟ ଓ ତନ୍ମୟ ଦୁଇ ଭାଇ। ଓ ନମ୍ବର, ଡ୍ୟାସ୍ ବିପଦରେ ଉନ୍ମାଦ ହୁଅ ନାହିଁ। ନା ଆକସ୍ମିକ ବିପଦରେ ଉନ୍ମାଦ ହୁଅ ନାହିଁ। 3 ନମ୍ବର, ମ ଫଳା ଦେଇ ନୂଆ ଶବ୍ଦ ତିଆରି କରିବା। ମ ଫଳା ଦେଇ ନୂଆ ଶବ୍ଦ ତିଆରି କରିବା। ଏଇ ଯେଉଁ ଗୋଟେ ଗୋଟେ ଶବ୍ଦ ଲେଖାଯାଇଛି, ସେଥିରେ ଆମେ ମ ଫଳା ଲଗାଇକି ନୂଆ ଶବ୍ଦ ତିଆରି କରିବା। ପଦ, ଶ୍ମଶାନ, ଛଦ, ଉଷ, ଶରଣୀୟ। ଏଇ ଶବ୍ଦରେ ଆମେ କ'ଣ କରିବା ନା କେଉଁ ଅକ୍ଷରରେ ମ ଶବ୍ଦ ଲଗାଇଲେ, ମ ଫଳା ଲଗାଇଲେ ଆମର ଶବ୍ଦଟି ଠିକ୍ ହେଇପାରିବ। ଆସ ପିଲାମାନେ, ଆମେ ସେଇ ଅକ୍ଷରରେ ମ ଫଳା ଲଗାଇକି ନୂଆ ଶବ୍ଦଟିଏ ଗଠନ କରିବା। ପଦ, ତାହେଲେ ପ ଦରେ ମ ଦ୍ମ, କ'ଣ ହେଲା? ପଦ୍ମ। ଶ୍ମଶାନ, ସରେ ମ ସ୍ମ, ସରେ ଆକାରେ ସା ନ, ଶ୍ମଶାନ। ଛଦ, ଛ ଦରେ ମ ଦ୍ମ, ଛଦ୍ମ। ଉଷ, ଉ ସରେ ମ ସ୍ମ, ଉଷ୍ମ। ଶରଣୀୟ, ସରେ ମ ସ୍ମ ର ଣର ଦୀର୍ଘ ଣୀ ଅ, ସ୍ମରଣୀୟ। 4 ନମ୍ବର, ଇଂରାଜୀ ଶବ୍ଦର ଅର୍ଥକୁ ପାଠରେ ଥିବା ଓଡ଼ିଆ ଶବ୍ଦରୁ ଆଣି ଲେଖିବା। ଇଂରାଜୀ ଶବ୍ଦର ଅର୍ଥକୁ ପାଠରେ ଥିବା ଓଡ଼ିଆ ଶବ୍ଦରୁ ଆଣି ଲେଖିବା। ଏଇ କେତେ ଗୁଡ଼ିଏ ଇଂରାଜୀ ଶବ୍ଦ ଲେଖାଯାଇଛି, ତାର ଓଡ଼ିଆ ଶବ୍ଦ କ'ଣ ହେବ, ଆମେ ମୋ ଫଳାରେ ପଢ଼ିଥିବା ଯେଉଁ ଶବ୍ଦ ପଢ଼ିଥିଲୁ ସେଥିରୁ ଆସି ଆଣ ଲେଖିବା। Birth, BIRTH, birth means ଜନ୍ମ, ଜ ନରେ ମ ଜନ୍ମ। Native land, NATIVELAND, native land, ଜନ୍ମଭୂମି। ଜ ନରେ ମ ନ୍ମ ଭରେ ଦୀର୍ଘ ଭୂ ମର ହର୍ଷେଇ ମି, ଜନ୍ମଭୂମି। Lotus, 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 ପଦ୍ମ, ପ ଦରେ ମ ଦ୍ମ, ପଦ୍ମ। WARM, warm, warm means ଉଷ୍ମ, ଯେଉଁଟା ଗରମ ବୋଲି ଆମେ କହିଥାଉ। ଉ ମୂର୍ଦ୍ଧନ୍ୟସରେ ମ ସ୍ମ, ଉଷ୍ମ। MEMORY, memory, ସ୍ମରଣୀୟ। ଦନ୍ତେଶରେ ମ ର ଣର ଦୀର୍ଘ ଇ ଣୀ ୟ, ସ୍ମରଣୀୟ। Suddenly, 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 ଆକସ୍ମିକ, ଆକସ୍ମିକ, ଆକସ୍ମିକ।
5 ନମ୍ବର, ଅଭ୍ୟାସ କରି ଲେଖିବା। ଦେଖ ପିଲାମାନେ, ଏଠି ଯେଉଁ ତୁମର ଯେମିତି ହ୍ୟାଣ୍ଡ ରାଇଟିଂ କପିରେ ଦିଆଯାଇଥାଏ, ତିନିଟି ଲାଇନ୍ ଦିଆଯାଇଛି। ଏଇ ଯେମିତି ଶବ୍ଦ ଗୁଡ଼ିକ ଲେଖାଯାଇଛି, ପଦ୍ମ, ବ୍ରାହ୍ମଣ, ସ୍ମରଣୀୟ, ଜନ୍ମଭୂମି। ଯେମିତି ଦେଖ, ତିନି ଗାରକୁ ଶବ୍ଦ ଗୁଡ଼ିକ ଛୁଇଁଛି। ତୁମେ ସେଇ ପ୍ରକାର ଦେଖ ପିଲାମାନେ, ତୁମ ବହିରେ ଯେଉଁ ଦୁଇଟି ଲାଇନ୍ ଦିଆଯାଇଛି, ତୁମେ ତାକୁ ଲେଖି ଅଭ୍ୟାସ କରିବ। ଦେଖ କେମିତି ଲେଖାଯାଇଛି। ପଦ୍ମ, ପ ଦରେ ମଦ୍ମ, କେଉଁ ଗାରକୁ ଛୁଇଁଛି? ଦେଖ, ମୋ ଫଳା ସବୁ ତଳକୁ, ଗାର ତଳକୁ ଆସିଛି। ତୁମେ ସେଇଭଳି କପିରେ ଲେଖି ଅଭ୍ୟାସ କରିବ। ପାଠ 21ରେ ଥିବା ମୋ ଫଳା ଯେଉଁ ଅଭ୍ୟାସ 21ରେ ମୋ ଫଳା ଥିବା ଅଭ୍ୟାସ 21 ତ ତୁମକୁ ମୁଁ ଏଇଟା କହିଦେଲି। ତୁମେ କପିରେ ଲେଖିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ଲର୍ନ କରିବ। ବର୍ତ୍ତମାନ ପାଇଁ ତ ତୁମର ସ୍କୁଲ ଖୋଲୁନାହିଁ। ସ୍କୁଲ ପୁଣି ଯେବେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବେ, ସ୍କୁଲ ଖୋଲିବ। ତୁମେମାନେ ସ୍କୁଲ ଆସିଲେ ଆମେ କ୍ଲାସ୍ ରୁମ୍ରେ ବସି ପଢ଼ିବା। Thank you.